ଆଦିବାସୀ ଦିବସ ଉପଲକ୍ଷେ କହିବେ, କ'ଣ ପାଇଁ ଏତିକି ଲୋକ ଏକାଠି ହେଇଛନ୍ତି, କ'ଣ ପାଇଁ ରାଲି କରୁଛନ୍ତି, କ'ଣ ଏମାନଙ୍କର ଅସୁବିଧା ରହିଛି, କ'ଣ ମେମୋରାଣ୍ଡମ୍ ଦେବାକୁ ଯାଉଛନ୍ତି?
ମୋ ନାଁ ହେଉଛି ନନ୍ଦୀବାଲି ଚୈତନ୍ୟ, ମୁଁ ଜଣେ ସାମାଜିକ କର୍ମୀ। ଆଜି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଜି ଗୋଟେ ଜାଗାରେ ଆୟୋଜନ ହେଇଛି। ଏଇ ନିଜର ରାଇଟ୍ ପାଇଁ ଫାଇଟ୍ କରିବା ପାଇଁ ଆମେ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟ କିମ୍ବା ପ୍ରେସିଡେଣ୍ଟଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେବୁ। ଆଉ ଏଠାରେ ଏକତ୍ରିତ ହେଇକରି ଆମର ଜଳ, ଜଙ୍ଗଲ, ଜମି, ମାଟି କେମିତି ସୁରକ୍ଷିତ ରହିବ, ଆମର ଭାଷା, ସଂସ୍କୃତି, ପରମ୍ପରା, ରୀତିନୀତି ସବୁ କେମିତି, ଆଜି ବିଶ୍ୱ ଆଦିବାସୀ ଦିବସ ଏଇଥିପାଇଁ ପାଳନ କରାହେଉଛି। ଏଇ ଆମର ଯେତେ ଆମର ପରମ୍ପରା ଜିନିଷ ରହିବ, ଏହାକୁ ଆମ 1992 ମସିହାରୁ ଜାତିସଂଘରେ ବସିଥିଲେ। ତାପରେ 1995 ମସିହାଠୁ ଆଜି ପର୍ଯ୍ୟନ୍ତ ଏଇ ଦିବସକୁ ପାଳନ କରି ଆସୁଛନ୍ତି। ସେଥିପାଇଁ ଆମେ ମଧ୍ୟ ସାରା ପୃଥିବୀରେ ପାଳନ କରୁଛନ୍ତି। ଆମେ ମଧ୍ୟ ଏଠି ଏକତ୍ରିତ ଭାବରେ ହେଇକରି ଆଦିବାସୀ ଦିବସକୁ ପାଳନ କରୁଛୁ।
କେତୋଟି କଣ୍ଟ୍ରି ପାଳନ କରୁଛି ଏଥିରେ?
ଏଥିରେ ପ୍ରାୟ ପୃଥିବୀର 90ଟି ଦେଶରେ ପାଳନ କରୁଛନ୍ତି ଆଦିବାସୀମାନେ।
ଆଜ୍ଞା ଦେଖନ୍ତୁ, ଆଦିବାସୀ, ଅଧିବାସୀ ଆଉ ମୂଳ ନିବାସୀ ସମସ୍ତେ ଏଥିରେ ମିଶିଛନ୍ତି ଏଇ ରାଲିରେ। ୟା ଉପରେ କେତେ ଇଏ ଗୁରୁତ୍ୱ?
ଦେଖନ୍ତୁ, ଆଦିବାସୀ କହିଲେ ଯାଲି କନ୍ଧ, ପର୍ଜା, ଗଦବା, ଡିଡ଼େଇ ଏମିତି ଭଳିଆ କିଛି ନାହିଁ। କିନ୍ତୁ ଆଦିମ କାଳରୁ ଯେଉଁ ଲୋକ ବସବାସ କରି ଆସୁଛନ୍ତି ଏଇ ଦେଶରେ, ଏଇ ଜଙ୍ଗଲ ମାଟିରେ, ଯେଉଁମାନେ ପୂର୍ବପୁରୁଷରୁ 85 ଭାଗ ଯେଉଁମାନେ ଏଇ ଦେଶର ମୂଳ ନିବାସୀ, ଯେଉଁମାନେ କି ଏ ଅନ୍ୟ ଜାତି ଲୋକ ଯେମିତି ଡମ୍ବ କୁହନ୍ତୁ କି ନହେଲେ ବାଣ କୁହନ୍ତୁ କି ଅନ୍ୟାନ୍ୟ ଜାତି ଜେନେରାଲ ଯେଉଁମାନେ ଅଛନ୍ତି, ମାନେ ଆମର ପାଇକ ଏମାନେ ବି ସବୁ ଅଛନ୍ତି, ଯେଉଁମାନେ କି ଏହି ଦେଶର ମୂଳ ବାସିନ୍ଦା, ସେମାନେ ଏଇ ଦେଶର ଆଦିବାସୀ ହିଁ କୁହାଯିବ। ସେମାନେ ଆଦିମ କାଳରୁ ରହୁଛନ୍ତି, ସେଥିପାଇଁ ସେମାନଙ୍କୁ ଆଦିବାସୀ କୁହାଯିବ। ସେଥିପାଇଁ ଆମେ ଏକତ୍ରିତ ଭାବରେ ହେଇକି ଏଇ ଦିବସକୁ ଆମେ ଆଦିବାସୀ ଦିବସ ରୂପେ ପାଳନ କରୁଛୁ।
କ'ଣ ଶୁଭେଚ୍ଛା ଦେବେ ଆଦିବାସୀମାନଙ୍କୁ?
ଆଦିବାସୀମାନଙ୍କୁ ମୁଁ ଶୁଭେଚ୍ଛା ଦେବି ଯେ ଆମର ପରମ୍ପରା, ସଂସ୍କୃତି, ପରମ୍ପରା ଆମର କେମିତି ବଜାଇ ରହିବ। ଆଗକୁ ମଧ୍ୟ ଆମେ ଏଇ ଜଳ, ଜଙ୍ଗଲ, ଜମି ରକ୍ଷା କରି ଏହାକୁ ଭଲ ଭାବରେ ଆମେ ଏଇ ପରିବେଶକୁ ସୁରକ୍ଷିତ ରଖି ଆମେ ଭଲରେ ରହିବା ବୋଲି ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି।
Thank you. ରଖିବେ ଆଜିର ବିଷୟ।
ମୋର ନାଁ ମୋହନ ଜାନି, ମୁଁ ସେମୁଡ଼ା ଜୋନ୍ 2 ଜିଲ୍ଲା ପରିଷଦ।
କ'ଣ ଆଜି ରାଲି ଚାଲିଛି, କ'ଣ କାରଣ ପାଇଁ, କାହିଁକି କ'ଣ?
ଆଜ୍ଞା, ଆଜି ହେଉଛି ଆପଣମାନେ ଜାଣିଛନ୍ତି, ଆଜି ବିଶ୍ୱ ଆଦିବାସୀ ଦିବସ। ଆଜି ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଆଦିବାସୀ ଦିବସ ପାଳନ କରୁଛନ୍ତି। ଏଥିପାଇଁ ଆଜି ଆମର ଯେଉଁ ଆଦିବାସୀମାନଙ୍କର ପ୍ରକୃତ ଆଦିବାସୀ କ'ଣ ପାଇଁ
ଆଦିବାସୀ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଦୁଇ ପଦ କହିବେ।
ମୋ ନାଁ ହେଉଛି ବିଜୟ ଖେଲ, ମୁଁ ମାଳିପର୍ବ ସୁରକ୍ଷା ସମିତିର ସଭାପତି। ପ୍ରତିବର୍ଷ ମାଳିପର୍ବ ସୁରକ୍ଷା ସମିତି ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛି। ଏହି ବର୍ଷ ମଧ୍ୟ ପାଳନ କଲୁ ଏବଂ ଆମର ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ସତ୍ତ୍ୱେ ସରକାରକୁ ମୋର କିଛି ପ୍ରଶ୍ନ ଅଛି। ଆଦିବାସୀମାନଙ୍କର ପାଇଁ ବିଶ୍ୱ ଆଦିବାସୀ ଦିବସ 90ଟି ଦେଶରେ ୟୁଏନ୍ରେ ଇଏ ପାସ୍ କରିକି ଏଇଟା ମନାଯାଉଛି, କିନ୍ତୁ ଆଦିବାସୀମାନଙ୍କ ଦିବସ ପାଳନ କରିକି ସରକାର ଖାଲି ଗୋଟେ ଦିନ ପାଇଁ ପାଳନ କରିକି ଭୁଲିଗଲେ ହେବ ନାହିଁ। ଆଦି ମାନେ ପ୍ରୋବ୍ଲେମ୍, ଆଜି ଆଦିବାସୀ ଯେଉଁ ଭଳିଆ ପ୍ରୋବ୍ଲେମ୍ରେ ଅଛନ୍ତି, ତାଙ୍କର ବଞ୍ଚିବାର, ଖାଇବାର, ପିନ୍ଧିବାର ସବୁ ହକ୍ ସରକାର ଛଡ଼ାଇ ନେଉଛନ୍ତି ଧୀରେ ଧୀରେ। କାହିଁକିନା ମଣିପୁରର ଘଟଣା ଆପଣ ଦେଖୁଥିବେ, ସାରା ପୃଥିବୀରେ ଭାରତ ଦେଶର ମୁଣ୍ଡ ତଳକୁ ହେଇଯାଇଛି। କିନ୍ତୁ ଏତିକି ନୁହେଁ, କୋରାପୁଟ ଡିଷ୍ଟ୍ରିକ୍ଟରେ ମନ ଇଚ୍ଛା କମ୍ପାନୀମାନଙ୍କୁ ଲିଜ୍ ଦିଆଯାଉଛି, ଏମ୍ୟୁ ଦିଆଯାଉଛି। ଏଟାକୁ ଆଦିବାସୀମାନଙ୍କର ଇନଡାଇରେକ୍ଟଲି ମାରବାର ଷଡ଼ଯନ୍ତ୍ର, ମୁଁ ଏହାକୁ ବିରୋଧ କରୁଛି। ଆଉ ଯେଉଁ ଜଙ୍ଗଲ ଯେଉଁ ଆଇନ ନୂଆ ଯେଉଁ 2023ରେ ଆଣିଛନ୍ତି, ତାକୁ ସରକାର ରଦ୍ଦ କରନ୍ତୁ। ମାଳିପର୍ବ ସୁରକ୍ଷା ସମିତି ତାକୁ ବିରୋଧ କରୁଛି। ଏବଂ ଯେଉଁ ଆଦିବାସୀମାନଙ୍କର କଲଚର, ଧର୍ମ, ତାଙ୍କର ଖାଇବା, ଭାଷା, ପିନ୍ଧା ଅଡ଼ା ସବୁ ଜିନିଷ ଲୋପ ପାଇବାରେ ଲାଗିଛି। ସରକାର କିଛି ଦୃଷ୍ଟି ଦେଉନାହାନ୍ତି। ବଡ଼ ବଡ଼ ପୁଞ୍ଜିପତି, କର୍ପୋରେଟମାନଙ୍କୁ ତାଙ୍କେ ଦେଖୁଛନ୍ତି, କିନ୍ତୁ ମାଳିପର ଆଜି ପର୍ଯ୍ୟନ୍ତ ଆଦିବାସୀ ଲୋକ ବୁଝିନଥିଲେ, କିନ୍ତୁ ଏବେ ବୁଝିଗଲେଣି। ଆଗାମୀ ଦିନରେ ଯଦି ସରକାର ଏଇଭଳି ଯଦି ଅତ୍ୟାଚାର ଆଦିବାସୀମାନଙ୍କର କରିବାରେ ଲାଗିବ, ଆଗକୁ ବଢ଼ାଇବ, ତାହେଲେ ଆଦିବାସୀମାନେ ଆଉ ପଛକୁ ସହିନାହାନ୍ତି। ଆଗାମୀ ଦିନରେ ବହୁତ ବଡ଼ ଜନ ଆନ୍ଦୋଳନ ହେବ। ମାଳିପର୍ବ ସୁରକ୍ଷା ସମିତି ସବୁଦିନ ପାଇଁ ନିଜ ଅଞ୍ଚଳର, କୋରାପୁଟର ସ୍ୱାର୍ଥର ଏବଂ ଆଦିବାସୀମାନଙ୍କର ହକ୍ ପାଇଁ ଜବରଦସ୍ତ ଲଢ଼େଇ କରିବ। ଆଗାମୀ ଦିନରେ ସରକାରକୁ ମଧ୍ୟ ଉଚିତ ଜବାବ ଦେବ। ଆଉ ଆମର ଏଇ ଯେଉଁ ପ୍ରୟାସ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ କୋରାପୁଟିଆ ଏବଂ ଆଦିବାସୀମାନଙ୍କର ହକ୍ ଅଧିକାର ପାଇଁ ସବୁବେଳେ ଲଢ଼େଇ କରିବ, ଏଇଟା ଜାରି ରହିବ। ଇନକଲାବ ଜିନ୍ଦାବାଦ। ଏତିକି ମୁଁ।
ଦେଖନ୍ତୁ, ଆଜି ବିଶ୍ୱ ଆଦିବାସୀ 9 ଅଗଷ୍ଟ ଦିନ ସମସ୍ତେ ଆଦିବାସୀ, ଅଧିବାସୀ, ମୂଳ ନିବାସୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। କ'ଣ ସନ୍ଦେଶ ଦେବେ ଆଉ କ'ଣ କ'ଣ ଅସୁବିଧା ଏମାନଙ୍କର ରହୁଛି, କ'ଣ କଲେ ସରକାର ଆଗକୁ ଯିବେ, ନେଇପାରିବେ ଏମାନଙ୍କୁ?
ମୋ ନାଁ ଦାସୀ ନନ୍ଦୀବାଲି, ମୁଁ ମାଳିପର୍ବତ ସୁରକ୍ଷା ସମିତିର ଉପଦେଷ୍ଟା ଅଛି। ତ କହିବାକୁ ଗଲେ ପ୍ରଜା ଯଦି ଭୁଲ କରେ ତ ଦୋଷ ଯିବ ରାଜାର ମୁଣ୍ଡେ। ତ ଆମେ ଜଳ ଜଙ୍ଗଲ ଜମି କହିଲେ ଆମେ ମାଳି ପର୍ବତ ପାଇଁ ଲଢ଼େଇ କରୁଛୁ, ଏ ଅଞ୍ଚଳବାସୀ ମଧ୍ୟ ଲଢ଼େଇ କରୁଛନ୍ତି। ତ ଯେଉଁଠି ଆଜି ଆପଣ ପାକୁଲି ମା ଯେଉଁଠି ଅବସ୍ଥାପିତ ଅଛି, ବର୍ଷକୁ ଚୈତ୍ର ମାସରେ ଗୋଟେ 10,000ରୁ 20,000 ଲୋକ ସମାଗମ ହେଉଛନ୍ତି। ଆଉ ଦେଓମାଳି ପର୍ବତ ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ତାର ଡାହାଣ ହାତ ସଦୃଶ୍ୟ ମାଳି ପର୍ବତ। ତାକୁ ମଧ୍ୟ ଆଜି ଓଡ଼ିଶା ସରକାର ମାନେ କମ୍ପାନୀକୁ ଟେକି ଦେବା ପାଇଁ ପ୍ରୟାସ କରୁଛି। ତ ଆମେ ଏଇ ମାଳି ପର୍ବତ ଦେଓମାଳି ଯେମିତି ଓଡ଼ିଶା ସରକାର ଗୋଟେ ଟୁରିଜିମ୍ ଘୋଷଣା କରିଛନ୍ତି, ସେ ପ୍ରକାର ଆମେ ମାଳି ପର୍ବତକୁ ମଧ୍ୟ ଟୁରିଜିମ୍ ଘୋଷଣା କରୁ ବୋଲିକରି ସରକାରଙ୍କୁ ଆମେ ନିବେଦନ କରୁଛୁ। ତ ଏଇଠି ମଧ୍ୟ ମାଳି ପର୍ବତରେ ମଧ୍ୟ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ଦିଆହେଇଛି। ତ ଆମେ ଚାହୁଁଛୁ ଏଠି ମାଳି ପର୍ବତରେ ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ଲୋକଙ୍କୁ ନ୍ୟାୟ ମିଳୁ। ଏ କଥା କିନ୍ତୁ ସରକାର ଆଜି ଦେଇପାରୁନି। ସେଥିପାଇଁ ଆଜି ଏ ବିଶ୍ୱ ଆଦିବାସୀ କ୍ରାନ୍ତି ଦିବସରେ ଆଜି ସରକାରକୁ ନିବେଦନ କରୁଛୁ, ତ କହି ରଖୁଛୁ, ଯେଉଁ ପର୍ଯ୍ୟନ୍ତ ଆଦିବାସୀଙ୍କର ହକ୍ ଅଧିକାର ମିଳିନାହିଁ, ବିଶେଷ କରି ଜଙ୍ଗଲ ଜମି ପଟ୍ଟା, ଇଏ ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଯଦି ସରକାର ଟାଳଟୁଳ ନୀତି କରୁଛି, ତାହେଲେ ଅନ୍ୟ ଅଞ୍ଚଳରେ କ'ଣ ଯେ କରୁନଥିବ ସେ କଥା ଆପଣମାନେ ସହଜରେ ଅନୁମାନ କରୁଥିବ। ତ ଆମେ ଏଠି ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଗ୍ରାମସଭାର ସମ୍ପୂର୍ଣ୍ଣ ଅଧିକାର ରହିଛି, ଯେଉଁଟାକି ଏଠି କମ୍ପାନୀ ସରକାର ମିଳିତ ଭାବରେ ତିନି ତିନି ଥର ଗ୍ରାମସଭା କରି ଜନଶୁଣାଣି କରି କରି ମଧ୍ୟ ସେ ଆଜି ଫେଲ୍ ମାରିଛି। ତଥାପି ଆଜି ସେ ପର୍ବତକୁ ନେବା ପାଇଁ ପ୍ରୟାସ କରୁଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଖାଲି ମାଳି ପର୍ବତ ଗୋଟେ ନୁହେଁ, ଓଡ଼ିଶାର ତମାମ ଜଳ ଜଙ୍ଗଲ ଜମି ପାଇଁ ଯେଉଁମାନେ ଲଢ଼ୁଛନ୍ତି ସେମାନେ ମଧ୍ୟ ଆମର ସହିତ ଅଛନ୍ତି। ଏପରିକି ନିୟମଗିରି, କଣ୍ଡୁଆଳ ମାଳି, ଆପଣଙ୍କର ବାଲଡା ମାଳି, ଏମିତି ସବୁ ସାରା ଓଡ଼ିଶାର ଜନସଂଗଠନ ଆମର ପଛରେ ଅଛନ୍ତି। ଆମେ କେବେ ହେଲେ ମଧ୍ୟ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମର ଲଢ଼େଇରୁ ଓହରିଯିବୁ ନାହିଁ। ଆମେ ଦୃଢ଼ତାର ସହିତ ଲଢ଼ିବୁ ଆଉ ଜିତିବୁ।
ଆଜ୍ଞା, ପରିଚୟଟା ରଖିବେ। ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ କ'ଣ ଦୁଇ ପଦ କହିବେ?
ମୋର ନାଁ ତ୍ରିଲୋଚନ ମୁଦୁଲି, ଆଲ ବିସ୍ଥାପିତ ସଂଘର ପ୍ରେସିଡେଣ୍ଟ। ଆଜି ଆମର ବିଶ୍ୱ ଆଦିବାସୀ ଦିବସ ଆଜି ପାଳନ କରୁଛୁ। ଆଦିବାସୀମାନଙ୍କର ଅଧିକାର, ଆଦିବାସୀମାନଙ୍କର ପରମ୍ପରା, ଆଦିବାସୀମାନଙ୍କର ପିନ୍ଧା ଓଢ଼ା, ଖାଇବା ପିଇବା ଆମର ବଞ୍ଚିତ ହେବାକୁ ଯାଉଛି। ତେଣୁକରି ଆମର ଏ ଯେଉଁ ଆଦିବାସୀ ଦିବସ ଆମର 90 ମସିହାରୁ ଯେଉଁ, ଠିକ୍ ଅଛି ନା ଆଜ୍ଞା, 90 ମସିହାରୁ ଆରମ୍ଭ ହେଇଛି ଆଉ ଆଜି ପର୍ଯ୍ୟନ୍ତ ଆମେ ଆଦିବାସୀ ଦିବସକୁ ପାଳନ କରି ଆସୁଛୁ। ଆଉ ଯେଉଁ ଆଦିବାସୀ ଦିବସ ଓ 9 ଅଗଷ୍ଟ କ୍ରାନ୍ତିକାରୀ ଦିବସ ମଧ୍ୟ ଆଜି ଆମେ ପାଳନ କରୁଛୁ। ଏଠି ଦେଖନ୍ତୁ, ଆଦିବାସୀମାନଙ୍କର ଜଙ୍ଗଲ ଉପରେ କିମ୍ବା ଜମି ଉପରେ ବିସ୍ଥାପନ କରି ଚାଲିଛି ସରକାର। ଆଉ ଯେଉଁ ସେ ବିସ୍ଥାପନକୁ ଆମେ ବିରୋଧ କରୁଛୁ। ମେନଲି ଆମର ଏକ୍ଜାମ୍ପଲ୍ ଦେଉଛୁ HL କଥା, ନାଲକୋ କଥା। ଆଉ ଏଠି ବଡ଼ ବଡ଼ ଫ୍ୟାକ୍ଟରୀ ରହିକରି ମଧ୍ୟ କୌଣସି ପ୍ରକାର ଆମମାନଙ୍କୁ କୌଣସି ଥଇଥାନର ବ୍ୟବସ୍ଥା ନାହିଁ, ଚାକିରିର ବ୍ୟବସ୍ଥା ନାହିଁ। ଆମେ ଏତିକି ବର୍ଷ ଜମି ହରାଇ କରି ମଧ୍ୟ ଆଉ ଏବେ ଯେଉଁ HLରେ ଆମମାନଙ୍କୁ ଥଇଥାନ କରିଛି ମୋହନପଡ଼ା ପାହାଡ଼ ଉପରେ 5 କୋଟି 50 ଲକ୍ଷ ଟଙ୍କା ଦେଇକି। ଆଉ ସେଠି ଆମର ବିନା ନିର୍ଦ୍ଦେଶରେ, ବିନା ନିଷ୍ପତ୍ତିରେ, ଆମେ ଜାଣିନୁ କାହା ପାଇଁ କଲୋନୀ ବନାଇଛି ମୋହନପଡ଼ା ପାହାଡ଼ରେ। ଆଉ ସେ ଏବେ କହୁଛି ଯେ ସେମାନଙ୍କୁ ଏଭିକ୍ସନ୍ କରି ଉଠାଇ ଦିଅ ଆଉ ସେ ଜାଗାରେ ଆମେ ପ୍ରୋଜେକ୍ଟ କରିବୁ। କଦାପି ସେମାନେ ଆମକୁ ଆମର ଜୀବନ ଚାଲିଗଲେ ଯିବ ସିନା, ମୋହନପଡ଼ା ପାହାଡ଼କୁ ଆମେ ଯିବୁ ନାହିଁ। ଆମକୁ ମାରି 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 ସେଠି ଫାୟାରିଂ କରିଦେଲେ ମଧ୍ୟ ଯିବୁ ନାହିଁ। ଆମର ଜୀବନ ଥିଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରି ସେଠି ମରିବୁ ସିନା, ଆମେ ସେ ମୋହନପଡ଼ା ପାହାଡ଼ ଉପରେ ଯିବୁ ନାହିଁ। ଏଟା ଆମର ନିଷ୍ପତ୍ତି। ଆଉ ଆଜି ଆମର ଆଦିବାସୀ ବିଶ୍ୱ ଦିବସରେ ମଧ୍ୟ ଏଟା ଉପସ୍ଥାପନା କରାହେଇଛି। ଆଉ ଆଦିବାସୀ ବିଶ୍ୱ ଦିବସରେ ଯେତିକି ଆମର ଆଦିବାସୀମାନେ ଏଠି ଯୋଗ ଦେଇଥିଲେ, ସେମାନେ ବି ଆମର ସାଥିରେ ଅଛନ୍ତି ଆଉ ସପୋର୍ଟ କରିବେ। ଏଟା କଦାପି ସେ ଜାଗାକୁ ଆମେ ଯିବୁ ନାହିଁ।
ନିଜ ହକ୍ ପାଇଁ ଲଢ଼େଇ।
ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଆମେ ଲଢ଼େଇ କରି ମରିବୁ ସିନା, ଆମେ ସେ ଜାଗାକୁ ଯିବୁ ନାହିଁ।